ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ସାବିତ୍ରୀ ବ୍ରତ ସ୍ପେଶାଲ ବ୍ଲଗ୍।
ଆଜି ମୁଁ ସକାଳୁ ସକାଳୁ ଏଇଠି ସେମିଆ ବନାଉଛି, ମିଠା ସେମିଆ। ତ ତା ପାଇଁ ଏଇଠି ସବୁ ବାଦାମ ଫାଦାମ ସବୁ ଫ୍ରାଏ କରିକି, କାଜୁ, କିସମିସ୍, ବାଦାମ ସବୁ ଫ୍ରାଏ କରିଦେଉଛି। ତାପରେ ଜଲ୍ଦି ଜଲ୍ଦି ସେ ବନେଇଦେବା। ଝିଅ ପାଇଁ ମ୍ୟାଗି ବନେଇ ଦେଇଛି, ଆଉ ବାପା ମା ଆଉ ୟାଙ୍କ ପାଇଁ ମିଠା ସେମିଆ ବନେଇ ଦେଉଛି। ତାପରେ ମୁଁ ଯିବି ଗାଧେଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ମନ୍ଦିର ଯିବା। ଚାଲ।
ପକେଇଦେବା ଗୋଟାଟା, ଖାଲି ହାଲକା ଛେଚିକି। ଯଦି ଆର ଫୁଲ୍ ରେସିପି ପୁରା ଭଲ ଭାବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏହାର ପୁରା ଫୁଲ୍ ଭିଡ଼ିଓ ବନେଇକି ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ସେମିଆ ଦେଖିକି ସମସ୍ତେ ଭାବୁଥିବେ ଏଇଟା ଗୋଟେ କେମିତି ମିଠା ସେମିଆ ବନେଇଛି, କ୍ଷୀର ନାହିଁ କିଛି ନାହିଁ। ଆମ ଘରେ କ୍ଷୀର ପକେଇକି ସେମିଆ ବନେଇଲାଟା କେହି ପସନ୍ଦ କରନ୍ତିନି, ସୋ ଏମିତି ବନେଇଛି।
ମନ୍ଦିର ପୂଜା କରିବା ପାଇଁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ମନ୍ଦିରରେ ବି କିଛି ଭ୍ୟୁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ମୋ ସାଙ୍ଗରେ।
ଶୁଭಂ ଭବତୁ, ଶୁଭାଙ୍ଗି ଭବନ୍ତୁ। ମଜମାଂସ ଇନ୍ଦ୍ରମତି ରକ୍ଷା ସର୍ବାପ ଶାନ୍ତି ଦୀର୍ଘାୟୁ ଆଶାମି କର୍ମ ଶୁଭಂ ଭବତୁ, ଶୁଭାଙ୍ଗି ଭବନ୍ତୁ। ସର୍ବାପ ଶାନ୍ତି ଦୀର୍ଘାୟୁ।
ମୁଁ ଏବେ ପୂଜା କରିକି ଆସିଗଲି। ଯେଉଁ ଖରା ଗରମ, ଓହୋ, ତଣ୍ଟି ଶୁଖିଗଲାଣି ପାଣି ନ ପିଇବାକୁ। ଏଇ ଯେଉଁ ଖରା, ତଣ୍ଟି ଶୁଖିଗଲାଣି। ଏବେ ଯାଉଛି ଟିକେ ସରବତ ବନେଇକି ପିଇବି, ତାପରେ ଯାହା ଖାଇବା କଥା ସମସ୍ତଙ୍କୁ ଦେଇକି ପୂଜା କରିକି ଖାଇବି। ଏଇଠି ମୁଁ କ୍ଷୀରଟା ଇଏ ଛେନା କରୁଛି, ଛେନାପଣା ବନେଇବି। କାହିଁକିନା ମୋତେ ଯେଉଁ ସାବୁର ଯେଉଁ ଇଏଟା, ସାବୁର ଯେଉଁ ଭୋଗଟା, ସେଇଟା ମୋତେ ମାନେ
ସେଇଟା ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ମୁଁ ନିଜେ ବନେଇଲାଟା ଏତେ ଭଲ ଲାଗେନି ମୋତେ। ମା' ବନେଇକି ଦିଅନ୍ତି, ସେଇଟା ମୋତେ ବେଶୀ ଭଲ ଲାଗେ। ମୁଁ ନିଜେ ଭଲ ଏତେ ବନେଇ ପାରେନି। ଏଇଠି ରହିଲା ମୋ ଛେନାପଣା ମୁଁ ବନେଇଥିଲି। ଆକ୍ଚୁଆଲି ଏଇଟା ମୁଁ ମାନେ ବନେଇକି ସେତେବେଳେ ବହୁତ ଜୋରରେ ଭୋକ ଲାଗିଥିଲା, ତ ଖାଇଦେଲି। ପରେ ଏଇଟା ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଟିକେ ଭଲ ଆସିନି, କାହିଁକିନା କରେଣ୍ଟ ନଥିଲା ସେଦିନ। ସନ୍ଧ୍ୟା ବେଳୁ କରେଣ୍ଟ କାଟି ଦେଇଥିଲା, 10:30ରେ କରେଣ୍ଟ ଆସିଲା।
ଅଣ୍ଟା ହଲେଇକି, ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେ।
सज धज के मैं जरा बन ठन के, बाण चलाऊंगी नैनन के, आईना जरा निहार लूं, खुद अपनी नजर उतार लूं के मैं
ଠିଆ ହେଇତା ମୁଁ।
सजना के मैं तो सज गई रे सजना के लिए, मैं तो सज गई।
ଅନା, ଇଆଡ଼େ ଅନା। ଏବେ ବାହାରିଲୁ, ଝିଅ ଆଉ ମୁଁ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ, ତାପରେ ଆସିଲେ ସନ୍ଧ୍ୟା ଦେବି।
ମାମା, ଦେଖ ଦେଖ।
ଏବେ ରାତି ହେଇଗଲାଣି 10:30। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। କିଛି ତ ଭଲସେ ରେକର୍ଡ଼ିଂ କରିପାରିଲିନି। ଏପଟେ ବହୁତ ଜୋରରେ ପବନ, ବର୍ଷା ହେଲା, ତ କରେଣ୍ଟ ନଥିଲା, ଲାଇନ୍ ପଳେଇ ଯାଇଥିଲା, ତ ରେକର୍ଡ଼ିଂ କିଛି ଭଲସେ କରିପାରିଲିନି, ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ତ ସେଥିପାଇଁ ସରି। ତୁମେ କହିଦିଅ ଟିକେ ଗୁଡ଼୍ ନାଇଟ୍। ଇଏ ତ କ୍ୟାମେରାକୁ ଆସତେ ଖୋଜନ୍ତିନି, ତାଙ୍କୁ ଜବରଦସ୍ତି ଟାଣି ଘୋଷାଡ଼ିକି ଆଣିଛି। Good night.